ଜୟ ଜଗନ୍ନାଥ। ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆଜି ବନେଇବା ମୁରୁକୁ କିମ୍ବା ମୁଡ଼ୁକି, ଯେଉଁଟା ଆମେ କହୁଛୁ, ଯେଉଁଟା ଖାଇବାରେ ବହୁତ ହି ଟେଷ୍ଟି ହେଇଥାଏ ଆଉ କ୍ରଞ୍ଚି ମଧ୍ୟ ହେଇଥାଏ। ତ ତାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଅଛି ଆଉ ପ୍ରଣାଳୀ କ'ଣ ରହୁଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦୟାକରି କେହି ଭିଡ଼ିଓଟିକୁ ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଠି 2 ଗିନା ଚାଉଳ ଗୁଣ୍ଡି ନେଇଛି। ତାପରେ 1 ଚାମଚ ମୁଁ ଏଠି ଧଳା ତିଳ ଦେଇଛି, 1 ଚାମଚ କଳା ଜିରା, 1 ଚାମଚ ଜୁଆଣି, 1 ଚାମଚ ହିଙ୍ଗୁ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ଆପଣ ସେମିତି ଭଲ ଭାବରେ ଜିନିଷ ଗୁଡ଼ିକୁ ମିକ୍ସ କରିଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ମୁଁ ଏଥିରେ ବଟର୍ ଦେଉଛି, ଯେଉଁଟାକି ବହୁତ ଟେଷ୍ଟ କରିଥାଏ ଆଉ କ୍ରିସ୍ପି ମଧ୍ୟ କରିଥାଏ। ତାପରେ ଲଙ୍କା ଗୁଣ୍ଡି ଦେଉଛି, ତାକୁ ଦେଇକି ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ଦେଇ ସାରିଲା ପରେ ମୁଁ ଏଥିରେ ବିରିକୁ ମୁଁ ସିଝେଇ ନେଇଥିଲି। ଦେଖିପାରୁଥିବେ କେମିତି ଡ୍ରାଏ ଡ୍ରାଏ ଅଛି, ତାକୁ ବେଶୀ ପାଣି କରିବେନି। ତ ପ୍ରଥମେ ତାକୁ ବିରି ଦ୍ୱାରା ପାଣି ଦେବେନି, ବିରି ଦ୍ୱାରା ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ, ସେଥିରେ ଆପଣ ପାଣି ଆଡ଼୍ କରିବେ, ଗୋଳେଇବେ। ତ ଗୋଳେଇ ସାରିଲା ପରେ ମୁଁ ତାକୁ ଗୋଟେ ତାର ମେକର୍ ଆସୁଛି, ତ ମୁଁ ମେକର୍ ସାହାଯ୍ୟରେ ମୁଁ ତାକୁ ବନେଇ ନେଲି। ତ ଏବେ ମୁଁ ତାକୁ ଦେଖନ୍ତୁ ଫ୍ରାଏ କରୁଛି। ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଟୁ ହାଇ ରଖିବେ, ବେଶୀ ହାଇ କରିବେନି କିମ୍ବା ବେଶୀ ଲୋ କରିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଆପଣ ବନେଇବେ। ଦେଖିପାରୁଥିବେ ଅଲମୋଷ୍ଟ ଏଟା ହେଇ ଆସିଲାଣି। ତ ତାକୁ ଏପଟ ସେପଟ କରିକି ତାକୁ ଓଲଟେଇ ଦେବା। ଏବେ ମୋର ମୁରୁକୁ ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ମୁଁ କାଢ଼ି ଆଣିବି ଗୋଟେ ବାଉଲକୁ। ତ ଏବେ କାଢ଼ି ଆଣିଲେ ଦେଖିପାରୁଥିବେ କଲର୍ କେମିତି ହେଇଛି ଆଉ କେତେ ୟମି ୟମି ଦେଖାଯାଉଛି। ତ ଏମିତି ବନାନ୍ତୁ ଆଉ ଖାଆନ୍ତୁ, କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା। ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରି ରହିଲି। ଜୟ ଜଗନ୍ନାଥ।